ରାସ୍ତାଘାଟ, ପଲ୍ଲୀ ଠାରୁ ସହର ଯାଏ ସବୁ ଜାଗାରେ ଆନ୍ଦୋଳନ ତେଜିଛି ଏବଂ ଓଡ଼ିଶାର ଜନସାଧାରଣ କ୍ରୋଧ ବର୍ତ୍ତମାନ ବଢୁଛି। ବିଜୁ ବାବୁଙ୍କ ପ୍ରତି ଅସମ୍ମାନ, ସାରା ଓଡ଼ିଶା ଜାତି ପ୍ରତି ଅପମାନ। ତମେ ଯୋଉ ଓଡ଼ିଆ ଅସ୍ମିତାର କଥା କହିଛ, ଓଡ଼ିଆ ଅସ୍ମିତାର କଥା, ଯେତେ ମହାପୁରୁଷ ସବୁ ଓଡ଼ିଆ ଜାତିର ସମସ୍ତଙ୍କର ଓଡ଼ିଆ ଅସ୍ମିତାର ପରିଚୟ ଅଛି, ବିଜୁ ବାବୁ ଅନ୍ୟତମ। ତମ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ କହୁଛୁ, ତମେ ବିଜୁ ବାବୁଙ୍କର ଜୟନ୍ତୀକୁ ପଞ୍ଚାୟତ ଦିବସ ଭାବରେ ପୁନଃ ପ୍ରତିଷ୍ଠା କର, ନଚେତ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଇଛୁ ଆମେ। ଆନ୍ଦୋଳନକୁ ସମ୍ମୁଖୀନ ହେବାକୁ ତମେ ପ୍ରସ୍ତୁତ ହୁଅ।
ରାଜ୍ୟପାଳ କଣ
ମାନ୍ୟବର ରାଜ୍ୟପାଳ କହିଲେ, ବିଜୁ ବାବୁ ଯେତେବେଳେ ଷ୍ଟିଲ ମିନିଷ୍ଟର ଥିଲେ କେନ୍ଦ୍ରରେ 77 ମସିହାରେ, ସେ ଯାଇଥିଲେ ଭାଇଜାଗ ଷ୍ଟିଲ ପ୍ଲାଣ୍ଟ ଏବଂ ତାଙ୍କ ସାଥିରେ ସେଠି ଦେଖା ହେଇଥିଲା। ତେଣୁ ବିଜୁ ବାବୁ ନ ଚାହିଁଥିଲେ ଭାଇଜାଗ ଷ୍ଟିଲ ପ୍ଲାଣ୍ଟ ମଧ୍ୟ ହେଇପାରିନଥାନ୍ତା। ଯଦି ଏଭଳି କୃତିତ୍ୱ ତାଙ୍କର ଅଛି ସାରା ଭାରତ ବର୍ଷ, ସାରା ଭାରତ ପ୍ରତି ଏବଂ ଇଣ୍ଡୋନେସିଆ ଏବଂ ରଷିଆ ପ୍ରତି, ସେଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଏଭଳି ଅପମାନ ଅସହ୍ୟ, ବରଦାସ୍ତ କରିହବନି। ଲଢେଇ ଚାଲିଲା, ଆଗକୁ ଚାଲିବ।
ରାଜ୍ୟପାଳ କହିଲେ
ଜୋରଦାର ଚାଲିବ। ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଇନଷ୍ଟ୍ରକ୍ସନ ଦିଅନ୍ତୁ ରାଜ୍ୟ ସରକାରଙ୍କୁ ଏ ଭୁଲ ନିଷ୍ପତ୍ତିରୁ ଓହରି ଆସିବା ପାଇଁ।